ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
କନ୍ଧମାଳ ଜିଲ୍ଲା ଛାତ୍ର କଂଗ୍ରେସ କମିଟି ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ। ବୃଦ୍ଧଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର, ମୃତ୍ୟୁର କାରଣ ଅସ୍ପଷ୍ଟ, ହତ୍ୟା ସନ୍ଦେହ। ମେଡିକାଲ ରୋଗୀମାନଙ୍କୁ ଖାଦ୍ୟ ଓ ମାସ୍କ ବଣ୍ଟନ। କାଳବୈଶାଖୀର କରାଳ ରୂପ ତାଣ୍ଡବ ରଚିଲା, ବ୍ୟାପକ କ୍ଷୟକ୍ଷତି। ପ୍ରଧାନପଡ଼ା ପଞ୍ଚାୟତରେ ମାସ୍କ ଓ ଶୁଖିଲା ଖାଦ୍ୟ ବଣ୍ଟନ। ମେଡିକାଲ ଷ୍ଟାଫଙ୍କ ଦ୍ୱାରା ଡଙ୍ଗରିଆ ମାମାନଙ୍କର କୋଭିଡ ଟେଷ୍ଟ। ଭିସି ମାଧ୍ୟମରେ ସୁପର ସ୍ପେଶାଲିଟି ହସ୍ପିଟାଲରେ 60ଟି ଭେଣ୍ଟିଲେସନ ଓ ଆଇସିୟୁ ବେଡ୍ର ଶୁଭ ଉଦ୍ଘାଟନ କଲେ ଇସ୍ପାତ ମନ୍ତ୍ରୀ। ସ୍ଥାନୀୟ ଲୋକଙ୍କର କୋଭିଡ ଶ୍ମଶାନକୁ ନେଇ ଅସନ୍ତୋଷ। ସମ୍ପୂର୍ଣ୍ଣ ଖବରକୁ ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ।
This program is sponsored by Sai Kusum Charitable Trust, Devi Foundation and Bapi New Super Gas.
Kandhamal ଜିଲ୍ଲା ଫୁଲବାଣୀ ଛାତ୍ର କଂଗ୍ରେସ କମିଟି ତରଫରୁ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତ ରତ୍ନ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ ଅବସରରେ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଦୁତିମେଣ୍ଡି ପଞ୍ଚାୟତ ଖୁଣ୍ଟଲାଝର ଗ୍ରାମରେ ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଅଂଶୁମାନ ପ୍ରିୟଦର୍ଶନଙ୍କ ନେତୃତ୍ୱରେ ବାଦଲ ପାଢ଼ୀ, ମାନସ ନାୟକ, କରୁଣାକର ଦେହୁରୀ, ବଳରାମ ବିନ୍ଧାଣୀ ଓ କବିଚନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। କନ୍ଧମାଳରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, କୁସୁମ ଟିଭି। ସୁନ୍ଦରଗଡ଼ ଜିଲ୍ଲା ବଣେଇଗଡ଼ ସହରସ୍ଥିତ ଜଗନ୍ନାଥପୁର ସାହିର ବାସିନ୍ଦା ଜୈନିକ ବୃଦ୍ଧ ରାହାସ ବିହାରୀ ସାହୁଙ୍କର ନିଜ ଭଙ୍ଗାଘର ସମ୍ମୁଖରୁ କ୍ଷତ ବିକ୍ଷତ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ହୋଇଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଶରୀର କିନ୍ତୁ କ୍ଷତ ବିକ୍ଷତ ହୋଇଥିବା ହେତୁ ହତ୍ୟା ସନ୍ଦେହ କରାଯାଉଛି। ଆଜି ଦିନ ପାଖାପାଖି 11 ଘଟିକା ସମୟରେ ଜଗନ୍ନାଥପୁର ସାହିରେ ବସବାସ କରୁଥିବା ରାହାସ ବିହାରୀ ପ୍ରଧାନ ନାମକ ଜଣେ ବୃଦ୍ଧ ତାଙ୍କର ଘର ସମ୍ମୁଖରେ କ୍ଷତ ବିକ୍ଷତ ଅବସ୍ଥାରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ଦେଖି ବଣାଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବଣାଇ ଥାନା ଅଧିକାରୀ ଲକ୍ଷ୍ମୀନାରାୟଣ ମାରାଣ୍ଡି ଓ ଏସ୍ଆଇ ବରୁଣ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଥିଲେ। ସାଇଣ୍ଟିଫିକ୍ ଦଳ ରାଉରକେଲାରୁ ଆସି ଯାଞ୍ଚ କରିବା ପରେ ପୋଲିସ ଶବ ଜବତ କରିଥିଲା। ଏହା ହତ୍ୟା ନା ଆଉ କିଛି, ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ବୋଲି ବଣାଇ ଥାନା ଅଧିକାରୀ ଶ୍ରୀ ମାରାଣ୍ଡି ମତବ୍ୟକ୍ତ କରିଛନ୍ତି। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, କୁସୁମ ଟିଭି। ରାୟଗଡ଼ା ଜିଲ୍ଲା ବିଷମକଟକ ଗ୍ରାମର ସରକାରୀ ମେଡିକାଲ ଓ ଖ୍ରୀଷ୍ଟିଆନ ମେଡିକାଲରେ ଆଜି କଂଗ୍ରେସର ଟାଣୁଆ ନେତା ଶ୍ରୀ ବିଜୟ କିଶୋର ପଟ୍ଟନାୟକ, ମଣ୍ଡଳ ସଭାପତି ନୀଳମାଧବ ହିକ୍କା ମିଶି ରୋଗୀମାନଙ୍କୁ ଖାଇବା ଦେଇଥିଲେ ଓ ମାସ୍କ ବଣ୍ଟନ କରିଥିଲେ ଏବଂ ସାନିଟାଇଜର ମଧ୍ୟ ବଣ୍ଟନ କରିଥିଲେ। ରାୟଗଡ଼ା ବିଷମକଟକରୁ ଅଶ୍ୱିନୀ କୁମାର ସେଠୀଙ୍କ ରିପୋର୍ଟ, କୁସୁମ ଟିଭି। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଅଞ୍ଚଳରେ ତାଣ୍ଡବ ରଚିଲା କାଳବୈଶାଖୀ। ବ୍ୟାପକ କ୍ଷୟକ୍ଷତି, ବିଦ୍ୟୁତ୍ ସରବରାହ ବନ୍ଦ। ଆଜି ଅପରାହ୍ନ 3ଟା ବେଳେ କାଳବୈଶାଖୀରେ 60ରୁ 70 କିଲୋମିଟର ବେଗରେ ପବନ ବହିଥିବାର ଅନୁମାନ କରାଯାଇଛି, ଯାହାଫଳରେ ଲମ୍ସି ଗ୍ରାମରେ କାଳବୈଶାଖୀର ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ଦେଖିବାକୁ ମିଳିଛି। କାଳବୈଶାଖୀ ଯୋଗୁଁ ବିଦ୍ୟୁତ୍ ଖୁଣ୍ଟ ଓ ବହୁ ଗଛ ଉପୁଡ଼ି ପଡ଼ିଛି, ଯାହାଫଳରେ ଅଞ୍ଚଳର ବହୁ ଗ୍ରାମରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ଲମ୍ସି ଗ୍ରାମର ମିଲନ କିଷାନଙ୍କର ଏକ ଗାଡ଼ି ଉପରେ ଗଛ ପଡ଼ି ଗାଡ଼ିଟିର ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଅନେକ ଲୋକଙ୍କ ଘରେ ଗଛ ମାଡ଼ି ବସିଛି। କାହାର କାନ୍ଥ ଭାଙ୍ଗି ପଡ଼ିଛି ତ ଆଉ କାହାର ଛାତ ଉପରେ ଗଛ ପଡ଼ି ରହିଛି। ସେପଟେ ରାଜାମୁଣ୍ଡା ବିଦ୍ୟୁତ୍ ବିଭାଗ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମରାମତି କରୁଥିବାର ଦେଖିବାକୁ ମିଳିଛି। ତେବେ ଏନେଇ ସରକାରୀ ସ୍ତରରେ ତଦନ୍ତ କରାଯାଇ କ୍ଷତିଗ୍ରସ୍ତକୁ କ୍ଷତିପୂରଣ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ଏଇଠି ତ ଆଣି ଘର ସାମ୍ନାରେ ଖାଡ଼ା କରିଦେଇଥିଲୁ ଏଇ ଲାଇନକୁ, ଲାଇନ୍ ତାର ପାଇଁ। ଆଉ ଏଇ ଯୋଉ କ୍ଲବ ଘର ଇଏ ଆଗ ଗଛଟା ଭାଙ୍ଗିଗଲା, ଏପଟେ ପଡ଼ିଗଲା। ଆଉ
କେତେ କଣ ନଷ୍ଟ ହେଇଛି ତମର?
ନଷ୍ଟ ତ ହେଇଛି, ଆଉ ସେ ଆଗଟା ବି ଭାଙ୍ଗି ଯାଇଛି, ଆଉ ସେପଟେ ଡାଲା ଇଏ ଯାଇଛି, ଆଉ ସାଇଡ଼ଟା ଯାଇଛି।
ବିମଳା କିଷାନ, ଲମସି ଆମ ଗାଁ। ଆଉ ଏଇ ବର୍ଷା ଧୁକା ପାଣିରେ ଆମର ଗଛଟା ଲାଇନ୍ ଖୁଣ୍ଟରେ ବାଜିଲା, ଲାଇନ୍ ଖୁଣ୍ଟରୁ ଜାଙ୍କି କରି ଗାଡ଼ିଟାରେ ପଡ଼ିଦେଲା ଗଛଟା। ଆଉ ଇନ୍ସୁରାନ୍ସ କି ଧର କେମିତି କିସ୍ତି ତ ଚାଲିଛି, ବେପାର ଫେପାର କିଛି ହେବାର ନାହିଁ। ଆଉ କେମିତି ସୁଝିମୁ ଲୋନ୍, ସେଟା ମୁଇଁ କେମିତି କରିବି କହିପାରିବି ନାହିଁ।
ଆଚ୍ଛା, ହେଲେ କେତେ କ'ଣ ନଷ୍ଟ ହେଇଛି ତମର ଗାଡ଼ି?
ବହୁତ ନଷ୍ଟ ହେଇଯାଇଛି ପୁରା। ବଡ଼ ଗାଡ଼ି, ଏହା ବଡ଼ ଗଛ ଜାଙ୍କି ଦେଇଛି।
ବହୁତ ନଷ୍ଟ ହେଇଛି, ଘର ଫର ବି ଭାଙ୍ଗିଛି।
ଘର ବି ଭାଙ୍ଗି ଯାଇଛି। ବହୁତ ବଡ଼ ଧୋକା ପାଣିରେ। ଟ୍ରାନ୍ସଫର୍ମା ବି ଇଏ ପୋଡ଼ି ଦେଇଛି, ଲାଇନ୍ ତାର ଖୁଣ୍ଟ ବି ପୁରା ପୋଡ଼ି ଦେଇଛି।
ଆଉ ତମେ କ'ଣ ଚାହୁଁଛ?
କେମିତି ସୁଝିମୁ? ଲୋନ୍ରେ ଆଣା ହେଇଛି ସେଟା। ବେପାର ଫେପାର ତ ହେଲା ନାହିଁ, କରୋନା ଲାଗି ପୁରା ବନ୍ଦ କରିଦେଲେ। ଘରେ ରଖା ହେଇଥିଲା ଗାଡ଼ି, ଗଛ ଜାଙ୍କିଦେଲା।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, କୁସୁମ ଟିଭି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ପଧାନପଡ଼ା ପଞ୍ଚାୟତ ସ୍ଥିତ ଆଦିବାସୀ ସାହିରେ ମାସ୍କ ଓ ଶୁଖିଲା ଖାଦ୍ୟ ବଣ୍ଟନ ହୋଇଯାଇଛି। କରୋନାର ଦ୍ୱିତୀୟ ଲହରୀ ଭୟଙ୍କର ରୂପ ନେଇ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ବେଳେ ଆମ ଦେଶ ଓ ରାଜ୍ୟ ଏଥିରୁ ବାଦ୍ ପଡ଼ିନଥିବା ବେଳେ ଓଡ଼ିଶାରେ ଦୈନନ୍ଦିନ ସଂକ୍ରମଣ ବଢ଼ି ଚାଲିଥିବା ସହ ମୁଣ୍ଡ ଗଡ଼ିବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି ବନ୍ତ କଂଗ୍ରେସ କମିଟି ପକ୍ଷରୁ ଆଜି ଭାରତ ରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଆଜି କରୋନା ସଚେତନତା ସହ ମାସ୍କ ଓ ଶୁଖିଲା ଖାଦ୍ୟ ପ୍ରାୟ 200ରୁ 300 ବ୍ୟକ୍ତିଙ୍କୁ ବାଣ୍ଟିଥିଲେ। ଏଥିରେ ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ କୁମାର ଦାସ, ବନ୍ତ କଂଗ୍ରେସ ଉପସଭାପତି ନିରଞ୍ଜନ ମଲ୍ଲିକ, ପ୍ରଧାନପଡ଼ା ସରପଞ୍ଚ ମୁସ୍ତାକ ଅଲ୍ଲୀ ଖାଁଙ୍କ ସହିତ ସନାତନ ଜେନା, ରାହୁଲ ଅମିନ, ସିଦ୍ଦିକ, ସୈୟଦ ମହଫୁଜ, ଅଭିମନ୍ୟୁ ପରିଡ଼ା, ପ୍ରଶାନ୍ତ ପଣ୍ଡା, ସୈୟଦ ଅଜିମ ରେହମାନ ପ୍ରମୁଖ ଉପସ୍ଥିତ ଥିଲେ। ବନ୍ତରୁ ଜଗନ୍ନାଥ ପଳତାଙ୍କ ରିପୋର୍ଟ, କୁସୁମ ଟିଭି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କୁର୍ଲି ପଞ୍ଚାୟତର ଗନ୍ଧଲି ଗ୍ରାମରେ ଆରଟିପିସିଆର ଟିମ୍ 18 ତାରିଖରେ ଯାଇ ଟେଷ୍ଟ କରିଥିଲେ। 20ରେ ରିପୋର୍ଟ ଆସିଲା। 21ରେ ବିଷମକଟକ ସରକାରୀ ମେଡିକାଲର ଦୁଇଟି ମେଡିକାଲ ଅଫିସର ଡାକ୍ତର ଚନ୍ଦନ, ଡାକ୍ତର ଅଞ୍ଜନ, ମେଡିକାଲ କର୍ମଚାରୀ ଅଞ୍ଜନ ସାହୁ, ସ୍ନେହଲତା ପ୍ରଧାନୀ, ମୋନାଲିସା ନାୟକ ମେଡିକାଲ ଟିମ୍ ଗନ୍ଧଲି ଗ୍ରାମରେ ପହଞ୍ଚି ଆଦିବାସୀ ଡଙ୍ଗରିଆ ମାଆମାନଙ୍କର କୋଭିଡ ଟେଷ୍ଟ କରିଥିଲେ ଏବଂ 46 ଜଣ ପଜିଟିଭ ସେଥିରେ ବାହାରିଥିଲେ। ଆଜି ବିଷମକଟକ ସରକାରୀ ମେଡିକାଲ ଟିମ୍ ଯାଇ ମାଆମାନଙ୍କୁ ମେଡିସିନ ଦେଇଥିଲେ ଓ କାଉନସିଲିଂ ମଧ୍ୟ କରିଥିଲେ। ସତରେ ଡାକ୍ତର ହେଉଛନ୍ତି ଭଗବାନଙ୍କର ଏକ ଅବତାର। ଏହି କରୋନାର ତାଣ୍ଡବ ଲୀଳାକୁ ନ ଡରି ମେଡିକାଲ ଷ୍ଟାଫ ପହଞ୍ଚି ମେଡିସିନ ଦେଇଥିଲେ। ରାୟଗଡ଼ା ବିଷମକଟକରୁ ଅଶ୍ୱିନୀ କୁମାର ସେଠୀଙ୍କ ରିପୋର୍ଟ, କୁସୁମ ଟିଭି। କରୋନା ମହାମାରୀର ଉଗ୍ର ରୂପ ପ୍ରତି ବିଶେଷ ଦୃଷ୍ଟି ଦେଇ ଜନଜୀବନର ସୁରକ୍ଷାକୁ ସମ୍ମାନ ଦେଇ ଆଜି ପୂର୍ବାହ୍ନ 11ଟା 30 ଘଟିକା ସମୟରେ କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନଲାଇନ୍ ମୋଡ୍ ମାଧ୍ୟମରେ ରାଉରକେଲା ଇସ୍ପାତ କାରଖାନାର ସୁପର ସ୍ପେଶାଲିଟି ହସ୍ପିଟାଲରେ ପରିବର୍ଦ୍ଧିତ ଆଇସିୟୁ ଭେଣ୍ଟିଲେଟର ସୁବିଧା ଥିବା 60ଟି ନୂତନ ବେଡ୍ର ଶୁଭ ଉଦ୍ଘାଟନ କରିଛନ୍ତି। ଗତ ମାର୍ଚ୍ଚ 21 ତାରିଖରେ ମହାମହିମ ଭାରତର ରାଷ୍ଟ୍ରପତି ମହୋଦୟ 40ଟି ଆଇସିୟୁ ବେଡ୍ ସହ ସୁପର ସ୍ପେଶାଲିଟି ହସ୍ପିଟାଲର ଉଦ୍ଘାଟନ କରିଥିଲେ। ତେବେ ଆଜିର ଏହି ଉଦ୍ଘାଟନ ପରେ ସମୁଦାୟ 100ଟି ଆଇସିୟୁ ଭେଣ୍ଟିଲେଟର ବେଡ୍ର ସୁବିଧା କରାଯାଇଛି। ଏଥିରେ ସୁନ୍ଦରଗଡ଼, ରାଜଗାଙ୍ଗପୁର, ବୀରମିତ୍ରପୁର ସମେତ ପଡ଼ୋଶୀ ରାଜ୍ୟରେ ମଧ୍ୟ କରୋନା ରୋଗୀ ଉପଯୁକ୍ତ ସେବା ପାଇପାରିବେ। ଏଥିସହିତ ମାନ୍ୟବର ସାଂସଦ ଜୁଏଲ ଓରାମ ମତବ୍ୟକ୍ତ କରିଛନ୍ତି ଯେ ମାନ୍ୟବର କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଫର୍ଟିଲାଇଜର ଅଞ୍ଚଳରେ ଥିବା ପ୍ଲାଣ୍ଟକୁ 400 ବେଡ୍ ସହ 100 ଭେଣ୍ଟିଲେଟର ଓ ଅମ୍ଳଜାନଯୁକ୍ତ ନୂତନ ହସ୍ପିଟାଲ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏହି ସୁପର ସ୍ପେଶାଲିଟି ହସ୍ପିଟାଲରେ ଆଇସିୟୁ ବେଡ୍ ବୃଦ୍ଧି ହେବା ଦ୍ୱାରା ଜନସାଧାରଣଙ୍କ ସୁବିଧା ହେବା ସହ ମହାମାରୀ କରୋନାରେ ଆକ୍ରାନ୍ତ ହୋଇଥିବା ଗୁରୁତର ରୋଗୀଙ୍କର ଉଚିତ ଭାବେ ଚିକିତ୍ସା ହୋଇପାରିବ। ତ୍ୱରିତ ପଦକ୍ଷେପ ଓ କାର୍ଯ୍ୟାନ୍ୱୟନ ଦ୍ୱାରା 100 ଶଯ୍ୟା ବିଶିଷ୍ଟ କୋଭିଡ ଆଇସିୟୁ ବିକଶିତ କରାଯିବା ସହିତ କାର୍ଯ୍ୟକ୍ଷମ କରାଯାଇଛି। ଏହି 100 ଶଯ୍ୟା ବିଶିଷ୍ଟ କୋଭିଡ ଆଇସିୟୁ ନିଶ୍ଚିତ ଭାବରେ କୋଭିଡ ରୋଗୀଙ୍କୁ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା ଯୋଗାଇବା ସହ ବହୁ ଜୀବନ ରକ୍ଷା କରିବାରେ ସହାୟକ ହେବ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ଭିସି ମାଧ୍ୟମରେ ଉଦ୍ଘାଟନୀ ଉତ୍ସବରେ ରାଜ୍ୟ ସରକାରଙ୍କ ସମେତ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀଗଣ ଯୋଗ ଦେଇଥିଲେ।
ମନ୍ତ୍ରୀ ନରେନ୍ଦ୍ର ମୋଦିଜୀକୁ ଆଉ ଆମର ଷ୍ଟିଲ୍ ଏବଂ ନ୍ୟାଚୁରାଲ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀକୁ, ରାଜ୍ୟମନ୍ତ୍ରୀ ଫଗନ ସିଂ କୁଲସ୍ତେ ଜୀକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ଆପଣଙ୍କର ନବକିଶୋର ଦାସ, ସବୁ MLA, MP ମାନଙ୍କୁ ଜିଲ୍ଲାର ମୁଁ ଧନ୍ୟବାଦ ଦେଉଛି ଯେ ଆମର ସୁପର ସ୍ପେଶାଲିଟି ଯେଉଁ PG ସେଣ୍ଟରଟା ଥିଲା, ସେଥିରେ 40ଟା ICU bed function କରୁଥିଲା। ତାକୁ ବଢ଼େଇକିରି 100ଟା ICU bed କରିବେ ଏବଂ 200 ଲୋକଙ୍କର ଟ୍ରିଟମେଣ୍ଟ ଫେସିଲିଟି ଏଠି କରିବେ। ପ୍ଲସ୍ ସେଲ୍ର ଯେଉଁ 600 ଆଗରୁ ବେଡ୍ ଯେଉଁଟା ଅଛି IGHରେ, ସେଗୁଡ଼ାକୁ ବି ସବୁ ଡେଡିକେଟେଡ୍ କରିଛନ୍ତି କୋଭିଡ଼ ଟ୍ରିଟମେଣ୍ଟ ପାଇଁ। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ମନ୍ତ୍ରୀ ମହୋଦୟ ଆମ ରିକ୍ୱେଷ୍ଟରେ ଫର୍ଟିଲାଇଜରର ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ଯେଉଁଟା ଥିଲା ପ୍ଲାଣ୍ଟ, ତାକୁ ହସ୍ପିଟାଲରେ ବଦଲି କରୁଛନ୍ତି ଆଉ ସେଥିରେ 100 ICU ଏବଂ 400 oxygen connected with oxygen plant ସେଟା ବି ଦେଉଛନ୍ତି। ଇଏ ମଧ୍ୟ ଆମର ଜିଲ୍ଲା ପାଇଁ ଗୋଟେ ବହୁତ ବଡ଼ କାମ ହେବ। ମୁଁ DRDOକୁ ଲେଖିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଚିଠି ଲେଖିଛି ଯେ ଆପଣ ଅକ୍ସିଜେନ୍ ପ୍ଲାଣ୍ଟ ଆମର NTPC medical college and ହସ୍ପିଟାଲରେ ୟୁଜ୍ କରିବା କଥା, କାହିଁକିନା ସିଲିଣ୍ଡରରେ ନେଇକିରି ଦେବାରେ ଅକ୍ସିଜେନର ଟିକେ ଅସୁବିଧା ହେଉଛି। ତ ସେଥିରେ ଅକ୍ସିଜେନ୍ ପ୍ଲାଣ୍ଟଟେ ଯେଉଁଟା ଟେଣ୍ଡର ହେଇଛି, ସେ ପାର୍ଟି ଆସୁନି, ତ ଅନ୍ୟ ପାର୍ଟିକୁ ବି ତାକୁ ଦିଆଯାଇକରି একটা ଯୁଦ୍ଧକାଳୀନ ଭିତରେ ସେଟାକୁ କରାଇବା ଦରକାର ଅଛି। ତାର ସଙ୍ଗେ ସଙ୍ଗେ OCL, Odisha cement limited ମଧ୍ୟ ଇଚ୍ଛୁକ ଅଛି ଗୋଟେ ମେଡ଼ିକାଲ କଲେଜ, ମେଡ଼ିକାଲ ଗୋଟେ କୋଭିଡ଼ ଟ୍ରିଟମେଣ୍ଟ ପାଇଁ ବୋଲିକିରି ରାଜଗାଙ୍ଗପୁର ଡାଲମିଆ କଲେଜକୁ ସେ ବନାଇବା ପାଇଁ ଚାହୁଁଛନ୍ତି, ତାକୁ ମଧ୍ୟ ଅନୁମତି ଦେବା କଥା। ବାକି ବଣେଇରେ 200 ବେଡ଼ର କୋଭିଡ଼ ଟ୍ରିଟମେଣ୍ଟ ପାଇଁ ବୋଲିକିରି ହସ୍ପିଟାଲ ପାଇଁ ବୋଲି ଅନୁମତି ଦେବା କଥା। ଏଇଟା ମୁଁ କହୁଛି। ମୁଁ ବିଗତ 7-8 ଦିନ ହେଲା କଣ୍ଟିନ୍ୟୁଅସଲି ଆପଣ ଦେଖୁଥିବେ, ସୋସିଆଲ ମିଡ଼ିଆରେ ମୁଁ ଛାଡ଼ୁଛି, କୋଇଡ଼ାଠୁ ଧରିକିରି ଲହୁଣୀପଡ଼ା, ବଣେଇ, ଗୁରୁଣ୍ଡିଆ, ଆପଣଙ୍କର ଏଠିକାର ସବୁ କୋଭିଡ଼ ହସ୍ପିଟାଲରେ PPE kit ପିନ୍ଧିକିରି ମୁଁ ଭିଜିଟ୍ କରିଛି। ଡକ୍ଟରମାନଙ୍କୁ, ନର୍ସମାନଙ୍କୁ, ବାକି ଲୋକଙ୍କୁ ଏନକରେଜ୍ କରିବା ପାଇଁ ଯେ କିଛି ଡରନ୍ତୁ ନାହିଁ, ଏ ବେମାରରୁ ଆମେ ପାର ହେଇପାରିବା। ଏବଂ ଜିଲ୍ଲାରେ ମଧ୍ୟ ବିଭିନ୍ନ ଜାଗାରେ ଯାଉଛି। ଆଜି ରାଜଗାଙ୍ଗପୁର ହସ୍ପିଟାଲକୁ ଯିବାର ଅଛି। ଫେର କାଲି ପରଦିନଠୁ ମଧ୍ୟ ଆପଣଙ୍କର ସବଡେଗା, ବାଲିଶଙ୍କରା ସେ ଏରିଆରେ ମଧ୍ୟ ମୁଁ ବିଭିନ୍ନ ହସ୍ପିଟାଲରେ ଯାଇକରି ଯେଉଁମାନେ ଟ୍ରିଟମେଣ୍ଟ କରୁଛନ୍ତି, ତାଙ୍କୁ PPE kit ମୁଁ ନିଜେ ଆଣିଛି, ପର୍ସନାଲି ବି କିଛି ଦେଉଛି, ଅକ୍ସିମିଟର ଆଣିଛି, ସେଗୁଡ଼ା ବି ଦେଉଛି। ତାର ସଙ୍ଗେ ସଙ୍ଗେ ଆପଣଙ୍କର ଅକ୍ସିଜେନ୍ ରେଗୁଲେଟର୍ସ ଏବଂ କିଛି ଅନ୍ୟାନ୍ୟ ଜିନିଷ, ଥର୍ମାଲ ଗନ୍ ଏବଂ ଥର୍ମୋମିଟର, ଏଗୁଡ଼ା ମୁଁ ତାଙ୍କୁ ବାଣ୍ଟୁଛି ଆଉ ତାକୁ କରୁଛି। ସମସ୍ତେ ଏଥିରେ ସହଯୋଗ କରିବା ଦରକାର। ମିଡ଼ିଆ ହାଉସ୍ଠୁ ଧରିକିରି ସ୍ୱେଚ୍ଛାସେବୀ ଅର୍ଗାନାଇଜେସନ୍, ଯେଉଁ କର୍ପୋରେଟ୍ ହାଉସ୍ ଅଛନ୍ତି, ବିଜନେସ୍ ହାଉସ୍ ଅଛନ୍ତି, ସମସ୍ତେ ଏଥିରେ ଲାଗିବା ଦରକାର। ସମସ୍ତେ ଲାଗିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଦେଖନ୍ତୁ, ଏଇଠି ଆପଣ ଜାଣିଥିବେ, କେନ୍ଦ୍ରମନ୍ତ୍ରୀ କିଛି ଦିନ ପୂର୍ବରେ ମାର୍ଚ୍ଚ ମାସରେ ଡିକ୍ଲେୟାର କରିଥିଲେ କି IGH super speciality ହସ୍ପିଟାଲକୁ କୋଭିଡ ହସ୍ପିଟାଲରେ କନଭର୍ଟ କରାଯିବ, ସେଠି 100ଟା ଭେଣ୍ଟିଲେଟର ବେଡ୍ ଦିଆହବ। ପୂର୍ବରେ 40ଟା ପାଖାପାଖି ବେଡ୍ କାମ କରୁଥିଲା, ଆଜି ଆଉ 60 କରିକି 100ଟା ବେଡ୍ ସେ ଇନୋଗ୍ରେସନ ଯୋଉ କଲେ, ତାକୁ ଆମେ ସହରବାସୀ ହିସାବରେ ବହୁତ ଧନ୍ୟବାଦ ଜଣାଉଛୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ତା ସାଙ୍ଗରେ ସାଙ୍ଗରେ ଆମର ଏଠିକାର ସାଂସଦ, ଯାହାଙ୍କ ପ୍ରଚେଷ୍ଟାରେ ଆଜି କୋଭିଡ ସାଙ୍ଗରେ ଆମେ ଲଢ଼େଇ କରୁଛୁ, ଜୁଏଲ ଓରାମକୁ ବି ଧନ୍ୟବାଦ ଜଣାଉଛୁ। ଆଉ ଯାହା ହଉ, ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ଆମ ପାଇଁ ମୋଦିଜୀଙ୍କ ଅବଦାନ ଥିଲା। ଆଜି କୋଭିଡ ଟାଇମରେ, କ୍ରାଇସିସ୍ ଟାଇମରେ, ଯୋଉଠି ମେଡିକାଲରେ ବେଡ୍ ନାହିଁ, ଭେଣ୍ଟିଲେଟର ସୁବିଧା ନାହିଁ, ଅକ୍ସିଜେନ ମିଳୁନି, ସେ ଟାଇମରେ ସୁପର ସ୍ପେଶାଲିଟି ହସ୍ପିଟାଲ ଆମ କୋଭିଡ କେୟାରର କାମ କଲା। ତା ପାଇଁ ଆମେ ସବୁ ଆମ ପ୍ରଧାନମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ଜୁଏଲ ଓରାମଜୀ ଆଉ ଏଇଠିକା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସମସ୍ତଙ୍କୁ ଆମେ ଧନ୍ୟବାଦ ଦଉଛୁ।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, କୁସୁମ ଟିଭି। ଜଟଣୀ ବ୍ଲକ ଅନ୍ତର୍ଗତ ଛଣଘର ପଞ୍ଚାୟତ ଅଧୀନ ଗୋପୀନାଥପୁର ଗ୍ରାମ ନିକଟରେ ଜଟଣୀ ପ୍ରଶାସନ ତରଫରୁ କରାଯାଇଥିବା ଅସ୍ଥାୟୀ ଶ୍ମଶାନକୁ ନେଇ ଗ୍ରାମବାସୀଙ୍କ ଭିତରେ ଅଶାନ୍ତି ଉପୁଜିଛି। ଏନେଇ ଛଣଘର ପଞ୍ଚାୟତ ସରପଞ୍ଚ ଶ୍ରୀ ସୁନୀଲ କୁମାର ରାଉତରାୟ ଜଟଣୀ ବ୍ଲକ ବିଡିଓଙ୍କୁ ଶ୍ମଶାନ ସ୍ଥାନାନ୍ତରଣ ପାଇଁ ୱାର୍ଡ ମେମ୍ବର, ସମିତି ସଭ୍ୟ ଓ କିଛି ମୁରବୀ ଶ୍ରେଣୀୟ ଲୋକଙ୍କ ଉପସ୍ଥିତିରେ ଦାବିପତ୍ର ପ୍ରଦାନ ପରେ ଜଟଣୀ ତହସିଲଦାର ତପନ ମହାପାତ୍ର, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଦିଲ୍ଲୀପ କୁମାର ମହାନ୍ତି, ଜଟଣୀ ଥାନା ଆଇଆଇସି ବିଶ୍ୱରଞ୍ଜନ ସାହୁ ଓ ବିଡିଓଙ୍କ ସମେତ ସରପଞ୍ଚ, ୱାର୍ଡ ମେମ୍ବର, ମୁରବୀ ଶ୍ରେଣୀୟ ଲୋକଙ୍କ ମଧ୍ୟରେ କରୋନା କଟକଣାକୁ ପାଳନ କରି ଏକ ମିଳିତ ବୈଠକ ବସିଥିଲା। ଉକ୍ତ ବୈଠକରେ ଗ୍ରାମଠାରୁ ଦୂରରେ ଶବ ସତ୍କାର କରାଯାଉ, କାରଣ କୋଭିଡ ଶ୍ମଶାନଟି ଗ୍ରାମର ଅତି ନିକଟରେ ଥିବାରୁ ଏହା ଲୋକଙ୍କ ଉପରେ ପ୍ରଭାବ ପକାଇପାରେ ବୋଲି ଉପସ୍ଥାପନ କରିଥିଲେ।
ପ୍ରଶାସନ ଅଧିକାରୀ ଏକମତ ହେବା ସହ ସ୍ଥାନ ଚୟନ କରିଦେବା ପାଇଁ ଗ୍ରାମବାସୀଙ୍କୁ ଦାୟିତ୍ୱ ପ୍ରଦାନ କରିଥିଲେ। ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ମହାନ୍ତି ଶବର ସମ୍ପୂର୍ଣ୍ଣ ସତ୍କାର ପରେ ସେ ସ୍ଥାନ ସାନିଟାଇଜିଂ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କର ଗୋଟେ ଚିଠି କ୍ରମେ ଯେଉଁ ଅସହାୟ ଶବ ପାଇଁ, ଯେଉଁ କରୋନା କୋଭିଡ଼ କରୋନାରେ ଯେଉଁ ସସ୍ପେକ୍ଟରେ ଯେଉଁ ମରିଯାଉଛନ୍ତି, ଯାହାର କେହି ନାହାନ୍ତି, ପିଲାଛୁଆ ନାହାନ୍ତି, ପଡ଼ିବା ପାଇଁ କୁଆଡ଼େ କିଛି ନାହାନ୍ତି, ସେମାନଙ୍କୁ ଅସ୍ଥାୟୀ ଭାବେ କାଁ ଭାଁ ଗୋଟେ ଶବଦାହ କରିବା ପାଇଁ 127 ନମ୍ବର ପ୍ଲଟ୍ ନମ୍ବରରେ ଆମ ଗୋପୀନାଥପୁର ମୌଜା ସହର ନିକଟବର୍ତ୍ତୀ ମୋ ପଞ୍ଚାୟତ ନିଷ୍ପତ୍ତି ନିଆଯାଇଥିଲା, ଯାହାଦ୍ୱାରା ସେ କାଲି ଗୋଟେ ପୋଡ଼ା ଯାଇଥିଲା। ଆମକୁ ତିନିଟି ଗାଁ, ଗୋଟେ ହେଲା ଶବର ସାହି, ଗୋଟେ ହେଲା ଗୋଜ ସାହି କୁସୁମେଟିର, ଗୋଟେ ଗୋପୀନାଥପୁର ଗାଁ ଗ୍ରାମବାସୀମାନେ ତାକୁ ବିରୋଧ କରିଥିଲେ, ଘୋର ବିରୋଧ କରିଥିଲେ। ଆମେ ପଞ୍ଚାୟତ ତରଫରୁ ମଧ୍ୟ ନୋମିନି ଆଉ ମୁଁ ନିଜେ ସରପଞ୍ଚ ମଧ୍ୟ ତାକୁ ଘୋର ବିରୋଧ କରିଥିଲୁ। କିନ୍ତୁ ଯାହା ହଉ ସେ ବିରୋଧ ମଧ୍ୟ ଶବଦାହ ହେଇଥିଲା ଆଜି। କିନ୍ତୁ ସେ ବିରୋଧ ଫଳରେ ମାନ୍ୟବର IIC, ତହସିଲଦାର, ଆମର BDO ମହାଶୟ, ଆମର ଏକ୍ଜିକ୍ୟୁଟିଭ୍ ଅଫିସର, ତାଙ୍କର ସାନିଟାରୀ ଅଫିସର ସମସ୍ତଙ୍କ ଉପସ୍ଥିତି ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ଗୋଟେ ନିଷ୍ପତ୍ତି ନିଆଯାଇଥିଲା। ସେଇ ଯେଉଁ ଜାଗାରେ ନିଷ୍ପତ୍ତି ହେଇଥିଲା ସେ ଜାଗାରେ ହେବ ନାହିଁ, ତାଠାରୁ ଦୂରରେ 200-300 ମିଟର ଦୂରରେ ସେ ଗ୍ରାମବାସୀ ଗୋଟେ ଜାଗା ଚିହ୍ନଟ କରିବେ ଆଉ ସେ ଜାଗାରେ ହେବ। ଆଉ ପ୍ରତ୍ୟେକ ସମୟରେ ଗାଁକୁ ସାନିଟାଇଜ୍ କରିବେ। ଆଉ ଯେଉଁ ପ୍ରତ୍ୟେକ ଗାଁର ଶବ ସେଠି ପୋଡ଼ା ହେବ ନାହିଁ, ଯେଝା ଗାଁର ଶବ ମୃତଦେହ ସେ ଗାଁରେ ପୋଡ଼ା ହେବ। କାଁ ଭାଁ କେଉଁଠି କଦବା କ୍ୱଚିତ୍ ଯାହାର କି ନାହାନ୍ତି ଏଠି, ସେଇ ଗୋଟେ ଦୁଇଟା ମାସକେ ଗୋଟେ ଦୁଇଟା ପୋଡ଼ା ହେବ ବୋଲି ସେ ପ୍ରତିଶ୍ରୁତି ଦେଲେ। ଗ୍ରାମବାସୀ ସେ ସନ୍ତୁଷ୍ଟ ହେଇକି ଆମ ପଞ୍ଚାୟତ ତରଫରୁ ମଧ୍ୟ ଆଶ୍ୱାସନା ଦେଇଛନ୍ତି। ଆମେ ମଧ୍ୟ ଆଶା କରିବୁ ପ୍ରଶାସନଠୁ ଗ୍ରାମବାସୀଙ୍କୁ ବ୍ୟସ୍ତ ବିବ୍ରତ ନ କରି, ଅଶାନ୍ତ ବଳୟ ଅଶାନ୍ତ ପରିବେଶ ସୃଷ୍ଟି ନ କରି ଏ କାର୍ଯ୍ୟ କଲେ ଭଲ ହୁଅନ୍ତା।
ହଁ, ଆମେ ଗ୍ରାମବାସୀମାନଙ୍କର ସବୁ ସେମାନଙ୍କର ଅଭିଯୋଗ ସବୁ ଶୁଣିଲୁ ଏବଂ ତାଙ୍କୁ ମଧ୍ୟ ଆମେ ତାଙ୍କ ସହଯୋଗିତାରେ କିପରି ଭାବରେ ଏଇ ଯେଉଁ ଶ୍ମଶାନଟି, ଅସ୍ଥାୟୀ ଶ୍ମଶାନଟି କରାଯିବ, ସେ ଚିହ୍ନଟ ସେମାନଙ୍କ ଦାୟିତ୍ୱ ଆମେ ଦେଇଛୁ ତାଙ୍କୁ। ସେମାନେ ଚିହ୍ନଟ କରନ୍ତୁ। ଆମେ ତାଙ୍କର ଗଭର୍ଣ୍ଣମେଣ୍ଟ ଜାଗା ହେଇଥିବା ଦରକାର। ଆମେ ସେଗୁଡ଼ାକୁ ଆମର ଷ୍ଟ୍ରେସ୍ ମ୍ୟାପ୍ ଦେଇକି ଆମେ ଜିଲ୍ଲା ପ୍ରଶାସନକୁ ଜଣାଇଦେବୁ, ସେ ଜାଗାରେ ଅସ୍ଥାୟୀ
ପୂର୍ବରୁ 117 ନମ୍ବର ପ୍ଲଟ୍ ଚିହ୍ନଟ କରାଯାଇଥିଲା, ସେଟା କ୍ୟାନସଲ୍
ହଁ, କରାଯିବ। ଯଦି ସେମାନଙ୍କର ସୁଇଟେବୁଲ୍ ଜାଗା ଏମାନେ ଦେଇଦିଅନ୍ତି, ସେମାନେ ଆମେ ନିଶ୍ଚିତ ଭାବରେ କ୍ୟାନସଲ୍ କରିକି ନୂଆ ଜାଗାରେ ଆମେ ତାଙ୍କୁ ଦେବୁ।
ଜଟଣୀରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, କୁସୁମ ଟିଭି।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।